Welcome to the my new vlog. ତ ଆଜି ମୁଁ ଯାଉଛି ଜଗତସିଂହପୁରରେ ଥିବା ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିରକୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ସକାଳେ ଯାଇଥିଲୁ ଠାକୁରଙ୍କ ମନ୍ଦିରକୁ ଆଉ ଭାଗ୍ୟ ଭଲ ଆମର, ଠାକୁରଙ୍କର ସେଇ ଟାଇମ୍ରେ ଭୋଗ ବି ମଧ୍ୟ ଲାଗୁଥିଲା ଆଉ ଆମେ ପ୍ରସାଦ ବି ପାଇଥିଲୁ। ତାପରେ ଆମେ ଯେହେତୁ ଗାଁକୁ ଆଇଥିଲୁ, ଚିନ୍ତା କରିଥିଲୁ ସନ୍ଧ୍ୟାବେଳେ ପ୍ରାର୍ଥନା କରିବାକୁ ଆସିବୁ। ତ ଗାଇସ୍, ଇଏ ହେଉଛି ଆମର ଗାଁ ରୋଡ଼, ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ, ମାନେ ଆମ ଛୋଟ ମୋର ଗାଁଟି ବ୍ଲଗ୍ରେ କହିଥିଲି ଏ ରୋଡ଼ ବିଷୟରେ। ଆମ ଗାଁ ରାସ୍ତା ଇଏ। ତ ଏଇଠୁ ପାଖାପାଖି ହେବ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ପାଖାପାଖି 6-7 କିଲୋମିଟର ହେବ, ମାନେ ଆମର ଗାଁଠୁ। ତ ମୁଁ ଏଇ ରୋଡ଼ରେ ଯାଉଛି। ଆପଣ ଏଇ ରୋଡ଼କୁ ବି ଭଲ ଭାବରେ ଜାଣିଥିବେ, କାରଣ ମୁଁ ବ୍ଲଗ୍ରେ ଦେଖି। ତ ଆମେ ଗାଁକୁ ଆସିଥିଲୁ ଆଉ ପାଖରେ ଥିଲା ମନ୍ଦିର। ତ ଆମେ ଚିନ୍ତା କଲୁ, ଯେହେତୁ ପୁରୁଣା କଟକଣା ଉଠିଗଲାଣି, ତ ଆମେ ଠାକୁରଙ୍କ ମନ୍ଦିର ଯାଇକି ପ୍ରାର୍ଥନା କରିବୁ ବୋଲି, ମାନେ ସନ୍ଧ୍ୟା ଟାଇମ୍ରେ।
ବାହାର ପ୍ରାର୍ଥନା ଟାଇମ୍। ଆରେ ବାह, ଏକଦମ ପୁରା ମଜାରେ ଚାଲିছে। ସେଠି ମେଣ୍ଢା, ଏଇ ଯୋଉ ମଇଁଷି ପାଲ ଥିଲା, ଏଠି ମେଣ୍ଢା। ମାନେ ଏମିତିଆ ଯୋଉ ଇଏ ଦେଖିବାକୁ ବହୁତ ମଜା ଲାଗେ। ଏକଦମ ଇଏ ହେଇକି ଚାଲିଛି। ଆରେ ଚାଲ, ସାଇଡ୍ ହୁଅ ରେ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଆରେ ମିଟ୍ କରିବାକୁ ପଳେଇ ଯାଉଛ କାହିଁକି ରେ? 1, 2, 3, 4, 5, ଆରାମସେ ଗାଡ଼ି ହଁ।
ତ ଏଇଟା ହେଉଛି ବଡ଼ ପୋଲ, ମାନେ ଆମର ସୋମନାଥ ହାଟ ବଜାର କହିବାକୁ ଗଲେ। ଆଉ ରାଇଟ୍ ସାଇଡ଼କୁ ଟର୍ନ ନେଲେ ଆମର ହେଉଛି ଠାକୁରଙ୍କର ମନ୍ଦିର।
ଆଉ ଇଏ ଦି ସାଇଡ଼ରେ ସୁନ୍ଦର ସୁନ୍ଦର ଦୁଇଟା ଛୋଟ ଛୋଟ ପାର୍କ ହେଉଛି। ପାର୍କ ହେଇ ଆସିଲାଣି, ବସିବା ପାଇଁ ବି ସିଟ୍ ଅଛି। ଦେଖିଲା ବେଳକୁ ତାଲା ପକେଇ ଦେଇଛନ୍ତି। ଆଉ ଏଇଟା କହିବାକୁ ଗଲେ ଏଇ ଯେଉଁ ତାଳଦଣ୍ଡା କେନାଲ, ସେଇଟା ହିଁ ଏଇଟା। ବାସ୍, ଆମର ଠାକୁରଙ୍କ ମନ୍ଦିର ହେଇଗଲା। ଜଷ୍ଟ ରାଇଟ୍ ନେବା ଆମର ଠାକୁରଙ୍କ ମନ୍ଦିର। ଇଏ ହେଉଛି ଆମର ଠାକୁରଙ୍କର ମନ୍ଦିର। ଇଏ ହେଉଛି ଆମର ଠାକୁରଙ୍କ ମନ୍ଦିର। ମନ୍ଦିର ପୁରୁଷୋତ୍ତମ ଲେଖା ହେଇଛି ପ୍ରଭୁ।
ଆମେ ଠିକ୍ ପହଞ୍ଚିଲା ବେଳକୁ ଠାକୁରଙ୍କର ପ୍ରାର୍ଥନା ଟାଇମ୍ ହେଇଗଲାଣି ଆଉ ଆମେ ପ୍ରାର୍ଥନା ମଧ୍ୟ ସେଠି ବସିକି କଲୁ।